ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ଼କୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି ହେରି। ତ ବ୍ରିଡିଂ ପ୍ରୋଗ୍ରେସ୍ ଦେଖେଇବି, କାରଣ ଏଇ ସିଜନର ବ୍ରିଡିଂ ପ୍ରୋଗ୍ରେସ୍ ଆପଣଙ୍କୁ ଦେଖେଇନି, ମାନେ ଜାଭାଙ୍କର ସ୍ପେସିଆଲି ଦେଖେଇବି। କାରଣ ମୁଁ ଦୁଇ ତିନିଟା ପୂର୍ବ ଭିଡ଼ିଓରେ କହି ଆସିଛି ବ୍ରିଡିଂ ପ୍ରୋଗ୍ରେସ୍ ଦେଖେଇବି, ଆପଣଙ୍କ ପାଖରେ ସେୟାର କରିବି। କିନ୍ତୁ ବ୍ରିଡିଂ ପ୍ରୋଗ୍ରେସ୍ ମୁଁ ଦେଖେଇବାକୁ ଟାଇମ୍ ହେଇନି, ବି ଦେଖେଇ ବି ପାରିନି। ତ ଆଜି ସେଇଟା ଆପଣଙ୍କ ପାଖରେ ସେୟାର କରିବି ବ୍ରିଡିଂ ପ୍ରୋଗ୍ରେସ୍। ଆକ୍ଚୁଆଲି ମୋର କନିଅରଙ୍କ ସାଇଡ଼୍ରେ ଜାଭା ଅଛନ୍ତି, ତ ଜାଭାଙ୍କୁ ଟିକେ ପ୍ରୋବ୍ଲେମ୍ କରୁଛନ୍ତି କନିଅର ଗୁଡ଼ା ମୋର ଜାଭାଙ୍କୁ ଟିକେ ପ୍ରୋବ୍ଲେମ୍ କରୁଛନ୍ତି। ତ ଯାହା ବି ବ୍ରିଡିଂ ହେଇଛି ମୁଁ ଆପଣଙ୍କ ପାଖରେ ସେୟାର କରିବି। ମାନେ ମୋର ଦୁଇଟା କଲୋନୀ ଅଛି, ଗୋଟେ ହ୍ୱାଇଟ୍ ଆଉ ଗୋଟେ ଗୋଲ୍ଡେନ୍ ଜାଭା ବା ଫନ୍ ଜାଭା, ଆଉ ଗୋଟେ ବ୍ଲାକ୍ ସିଲଭର ଜାଭାର ମିଶିକି 100 ପେୟାରର ଗୋଟେ କଲୋନୀ ଅଛି। ତ ସେଇଟା ଆପଣଙ୍କ ପାଖରେ ସେୟାର କରିବି, ତାର ପ୍ରୋଗ୍ରେସଟା କେମିତି ଅଛି, କ'ଣ ଅଛି, ତାହେଲେ ଆପଣଙ୍କ ପାଖରେ ସେୟାର କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ରିଡିଂ ପ୍ରୋଗ୍ରେସ୍ ସେୟାର କରିବା ପୂର୍ବରୁ ଗୋଟେ ବ୍ରିଡିଂ ଟିପ୍ସ ଦେବାକୁ ଚାହିଁବି। ଯଦି ଆପଣମାନେ ବ୍ରିଡିଂରେ ବାର୍ଡ଼ ରଖୁଛନ୍ତି, ସଉକରେ ରଖିବା ଅଲଗା, ଆପଣଙ୍କୁ ଚଢ଼େଇ ଛୁଆ କଲେ ବା ନ କଲେ ଆପଣଙ୍କୁ କିଛି ଫରକ ପଡ଼ିବନି। ଯଦି ଆପଣ କମର୍ସିଆଲ ରଖୁଛନ୍ତି ବା ବ୍ରିଡିଂରେ ରଖୁଛନ୍ତି, ତାହେଲେ ଆପଣଙ୍କୁ ଚଢ଼େଇଟା ଛୁଆ ନ କଲେ ହୁଏତ କିଛି ମାନେ ପ୍ରଭାବ ପଡ଼ିପାରେ ଆପଣଙ୍କ ଉପରେ, କାରଣ ଆପଣ ଯଦି କମର୍ସିଆଲ ହିସାବରେ ରଖୁଛନ୍ତି। ତ କଥା ହେଲା କ'ଣ, ବ୍ରିଡିଂ ବାର୍ଡ଼ଟାକୁ ଯଦି ଆପଣ ସକ୍ସେସଫୁଲି ବ୍ରିଡିଂ ମାନେ ଚାରିଟା ପାଞ୍ଚଟା ଜାଭାର ଛୁଆ ପାଇବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ଜାଭା ଅଛନ୍ତି, ତାହେଲେ ଆପଣ ସଫ୍ଟ ଫୁଡ଼ରେ ଧ୍ୟାନ ଦିଅନ୍ତୁ। ମୁଁ ସଫ୍ଟ ଫୁଡ଼ରେ ବି ଭିଡ଼ିଓ ବନେଇଛି ଜାଭାଙ୍କର ସ୍ପେସିଆଲି, ଆଉ ଗୋଟେ ବି ଏବେ ବନେଇଦେବି। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ, ଚଢ଼େଇଟାକୁ ବ୍ରିଡିଂ ମୁଡ଼କୁ ଆସେ ଆଉ ସେ ଯେଉଁ ଛୁଆ ଗୁଡ଼ା କରେ, ସେ ଛୁଆ ଗୁଡ଼ା ବଞ୍ଚେଇବାର, ଆପଣ ଦେଖନ୍ତୁ ପାଞ୍ଚଟା ଛୁଆ ହେଲେ ଆପଣଙ୍କ ଘରେ ଦୁଇଟା ତିନିଟା ମାନେ ଏକ୍ସପାୟାର ହେଉଥିବେ। ମୁଁ ଯେଉଁ ବ୍ରିଡିଂ ପ୍ରୋଗ୍ରେସ୍ ଦେଖେଇବି, ଆପଣ ମୋ ବ୍ରିଡିଂ ପ୍ରୋଗ୍ରେସ୍ ଦେଖିବେ, ପାଞ୍ଚଟା ଲେଖା ଛୁଆ ଅଛନ୍ତି। ଯେଉଁ ହାଣ୍ଡିରେ ଦୁଇଟା ଅଣ୍ଡା, ସେଟା ଦୁଇଟା ଛୁଆ ଅଛନ୍ତି, ବାକି ଛୁଆ କିଛି ଏକ୍ସପାୟାର ହେବେନି। ଜାଭାଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଛୁଆ କିଛି ଏକ୍ସପାୟାର ତାଙ୍କର ହୁଅନ୍ତିନି ଏତେ ବେଶୀ। ମାନେ ଏମିତି ତ ହୁଅନ୍ତି, କିନ୍ତୁ ବିନା ହୁଅନ୍ତିନି ବୋଲି କହୁନି, ବହୁତ କମ୍ ହୁଅନ୍ତି। କାରଣ ତାର କାରଣ ହେଲା ଆପଣଙ୍କୁ ସଫ୍ଟ ଫୁଡ଼ ଦେବାକୁ ପଡ଼ିବ। ସଫ୍ଟ ଫୁଡ଼ଟା ହେଉଛି କ'ଣ, ଯେ ଏଗ୍ ଫୁଡ଼ ହେଇଗଲା, ଭାତ ହେଇଗଲା, ଶାଗ ହେଇଗଲା। ସଫ୍ଟ ଫୁଡ଼ଟା ଆକ୍ଚୁଆଲି ଦେଲେ କ'ଣ ହୁଏ, ଜାଭା ଛୁଆଗୁଡ଼ା ବହୁତ ଛୋଟ ଛୋଟ ହୁଅନ୍ତି ଯେହେତୁ ସେମାନଙ୍କୁ ହଜମରେ ଆଉ ପ୍ରୋବ୍ଲେମ୍ ହୁଏନି। ତେଣୁକରି ହଜମରେ ଯେହେତୁ ପ୍ରୋବ୍ଲେମ୍ ତାଙ୍କର ହୁଏନି, ତାଙ୍କ ଛୁଆ ଗୁଡ଼ା ବି ମାନେ ବଞ୍ଚନ୍ତି, ମାନେ ଏକ୍ସପାୟାର ହେବାର ଚାନ୍ସ ରୁହେନି, ବହୁତ ବଞ୍ଚନ୍ତି। ତ ସେଥିପାଇଁ ସବୁଠୁ ଇଜି ବ୍ରିଡିଂ ଆଉ ଇଜି ବ୍ରିଡିଂ ସକ୍ସେସ୍ ହେଉଛି ଜାଭା ମୋ ମତରେ। ପୁରା ଜାଭାଙ୍କୁ ଛାଡ଼ିଦେବେ ଆଉ କୌଣସି ବାର୍ଡ଼ର ବ୍ରିଡିଂଟା ଏତେ ମାନେ ଯେମିତିଆ ଦେଖୁଥିବେ ବଜିସ୍ ପାଞ୍ଚଟା ଛୁଆ ହେଲା, ସେଥିରୁ ଗୋଟେ ଦୁଇଟା ଛୁଆ ମରିଯିବେ। କିନ୍ତୁ ଜାଭାର ସ୍ପେସିଆଲି ମୁଁ ମୋ କଥା କହୁଛି, ପାଞ୍ଚଟା ଛୁଆ ହେଲା ମାନେ ପାଞ୍ଚଟା ଛୁଆ ମରିଯିବେ। ତାର କାରଣ ହେଲା ସଫ୍ଟ ଫୁଡ଼। ସଫ୍ଟ ଫୁଡ଼ ନଦେଲେ ଚଢ଼େଇ ଗୁଡ଼ା ତାଙ୍କ ଛୁଆକୁ ବଞ୍ଚେଇବା ଭାରି କଷ୍ଟ ହେଇଯିବ। ଆଉ ଆପଣମାନେ ଦେଖୁଥିବେ ଗୋଟେ ଗୋଟେ ଭିଡ଼ିଓରେ ପ୍ରାୟ ବା ଇଣ୍ଟରନେଟ୍ରେ ଦେଖିଥିବେ ଯେ କେବଳ ଦାନା ଦିଅନ୍ତୁ, ତାପରେ ନିଓପେପ୍ଟାଇନ୍ ଦେଇଦିଅନ୍ତୁ ହଜମ ପାଇଁ। ଆଉ ନିଓପେପ୍ଟାଇନ୍ଟା ଦେଲେ ହଜମ ପାଇଁ ସେ ଯେଉଁ ଚଢ଼େଇଟା ଯେଉଁ ବଡ଼ ଚଢ଼େଇଟା ସିନା ହଜମ କରିଦେବ, ଛୋଟ ଚଢ଼େଇଟାକୁ ହଜମ କରିବାକୁ ବହୁତ ସମୟ ଲାଗେ। ସେଥିପାଇଁ ମୁଁ ମୋତେ ସଫ୍ଟ ଫୁଡ଼ଟା ଦେବା ହିଁ ବେଷ୍ଟ। ସଫ୍ଟ ଫୁଡ଼ଟାକୁ ଆପଣ ସକାଳୁ କେମିତି ୱେରେ ଦେବେ ସେଇଟା ଜାଣିଥିବେ ଆପଣ। ଦାନା ଦେବା ପୂର୍ବରୁ ସଫ୍ଟ ଫୁଡ଼ଟା ଦେବା ଦିଅନ୍ତୁ, ମୋ ମତରେ ବେଷ୍ଟ ରହିବ ଚଢ଼େଇ ପାଇଁ। ତ ଫ୍ରେଣ୍ଡସ୍, ଆଉ ଡେରି କରିବିନି। ଯଦି ଆପଣ ବ୍ରିଡ଼ିଂ ପ୍ରୋଗ୍ରେସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ମୋ ସାଙ୍ଗରେ ବନିକି ରୁହନ୍ତୁ, ଆପଣଙ୍କୁ ବ୍ରିଡ଼ିଂ ପ୍ରୋଗ୍ରେସ୍ ଦେଖାଉଛି। ତ ଏବେ ମୁଁ ମୋ ଜାଭାର କଲୋନୀକି ଆସିଛି, ଆପଣମାନେ ଦେଖୁଥିବେ, ମାନେ ମୋର ସେପଟରେ ହ୍ୱାଇଟ୍ ଜାଭା ଆଉ ଏପଟେ ସବୁ ମିକ୍ସ କଲୋନୀର ଜାଭା, ମାନେ ହ୍ୱାଇଟ୍, ସିଲଭର, ଗ୍ରେ ଆଉ ଆମର ଫନ୍ କଲର୍ ସବୁ ମିକ୍ସ କଲୋନୀରେ ଅଛନ୍ତି। ବାକି ମୋର ସେଇ କଲୋନୀଟା ଯୋଉଟା, ସେଇଟା ମୋର ଅଛନ୍ତି କେବଳ ହ୍ୱାଇଟ୍, ତାପରଟା ମୋର କନିଅର ସେକ୍ସନ୍। ତ ଏଇ ଯୋଉ ଜାଭାର ବ୍ରିଡ଼ିଂ ପ୍ରୋଗ୍ରେସ୍ ଫାଷ୍ଟ ଚେକ୍ କରିବି। ତ ପ୍ରଥମ ମାଠିଆରେ ଯିବା। ଦେଖୁଥିବେ ପ୍ରଥମ ମାଠିଆରେ 1, 2, 3, 4ଟା ଅଣ୍ଡା ଅଛି। ଆଉ ନେଷ୍ଟିଂ ମ୍ୟାଟେରିଆଲ ଦେଖୁଥିବେ ଆପଣ କେମିତି ଜାଭା ବନାନ୍ତି ବୋଲି। ଦେଖୁଥିବେ ପ୍ରାୟ ମାଠିଆ ମାନେ ଗୋଟେ କ୍ଲଚ୍ ପାଖାପାଖି ସରି ଆସିଲାଣି, ଛୁଆ ବି ବାହାରି ପଡ଼ିଲାଣି। ତ ଦେଖୁଥିବେ ଫ୍ରେଣ୍ଡସ୍, ନେକ୍ସଟ ମାଠିଆରେ 1, 2, 3, 4, 5ଟା ଅଣ୍ଡା ଅଛି। ଆଉ ନେଷ୍ଟିଂଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲସେ କରିଛନ୍ତି ଜାଭା ଗୁଡ଼ା, ପୁରା ମାନେ ନଡ଼ିଆ କତାକୁ ନେଇକି ଗୋଲ ଗୋଲ ଯେମିତି ନ୍ୟାଚୁରାଲ ନେଷ୍ଟିଂ ସେଇଭଳିଆ କରିଛନ୍ତି। ତାପରେ ଏଥିରେ ତିନିଟା ଅଣ୍ଡା ଅଛି ଫ୍ରେଣ୍ଡସ୍। ଗୋଟେ କ୍ଲଚ୍ ବାହାରି ଗଲାଣି, କାରଣ ଏଇ ଯୋଉ ଆମର ପଟିଟା ବା ଝାଡ଼ା ଏମାନଙ୍କର ଦେଖାଯାଉଥିବ ଛୁଆମାନଙ୍କର, ଗୋଟେ କ୍ଲଚ୍ ବାହାରିକି ଆହୁରି ତିନିଟା ଅଣ୍ଡା ଦେଇଛି। ଏଥିରେ ସେମିତି ଦେଖୁଥିବେ 1, 2, 3, 4ଟା ଅଣ୍ଡା, କିନ୍ତୁ ଏଥିରେ ଭଲ ନେଷ୍ଟିଂ ହେଇନି। ମୁଁ ଆପଣଙ୍କୁ ଭଲସେ କୁହେ ଯେ ଜାଭା ଯଦି ଭଲ ନେଷ୍ଟିଂ ନ କରନ୍ତି, ତାହେଲେ ତାଙ୍କ ଛୁଆ ଗୁଡ଼ା ସର୍ଭାଇଭ୍ କରିବ ବହୁତ କଷ୍ଟ। ଯେମିତି ଏଥିରେ ଦେଖୁଥିବେ ଏଇ ହାଣ୍ଡିରେ ମାନେ ଛୁଆ ଗୋଟେ କ୍ଲଚ୍ ବାହାରି ସାରିଲା ପରେ ପୁରା ଗୋଟେ କଣକୁ ଦେଖୁଥିବେ ତିନିଟା ଅଣ୍ଡା ପଡ଼ିଛି। ଏଥିରେ ନେଷ୍ଟିଂ ହେଇନି, ତଥାପି ଚାରିଟା ଅଣ୍ଡା ଅଛି। ତାପରେ
ତ ଏଥିରେ ଦେଖୁଥିବେ ଫ୍ରେଣ୍ଡସ୍, ଏଥିରେ 1, 2, 3, 4ଟା ଅଣ୍ଡା ଅଛି। ଗୋଟେ ଅଣ୍ଡା ମାନେ ଇନଫର୍ଟାଇଲ୍ ନଷ୍ଟ ହେଇଯାଇଛି, କିନ୍ତୁ ଚାରିଟା ଯାକ ଛୁଆ ବି ଏବେ ହେଲ୍ଦି ଅଛନ୍ତି। ଆପଣମାନେ ଦେଖୁଥିବେ ଏବେ, ମାନେ ଆପଣମାନେ ଛୁଆଙ୍କର ହେଲ୍ଥ ବି ଦେଖିପାରୁଥିବେ। ଏଥିରେ ଦୁଇଟା ଛୁଆ ଅଛନ୍ତି ଆଉ ଦୁଇଟା ଅଣ୍ଡା ଇନଫର୍ଟାଇଲ୍ ହେଇଛି। ଏଥିରେ ବି ଦୁଇଟା ଛୁଆ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ପର ଆସିଲାଣି, ପିନ୍ ଫେଦର ଆସିଲାଣି। ଏଥିରେ 1, 2, 3, 4, 5ଟା ଅଣ୍ଡା ଆଉ ତିନିଟା ଅଣ୍ଡା ମାନେ ଅଣ୍ଡା ଇନଫର୍ଟାଇଲ୍ ହେଇଛି, ମାନେ ଆଠଟା ଅଣ୍ଡା ଟୋଟାଲ୍ ଦେଇଥିଲେ, ପାଞ୍ଚଟା ଚିକ୍ସ ବାହାରିଛନ୍ତି ଆଉ ତିନିଟା ଅଣ୍ଡା ଇନଫର୍ଟାଇଲ୍ ହେଇଛି। ଚିକ୍ସଙ୍କର ପ୍ରାୟ ସବୁ ପିନ୍ ଫେଦର ମାନେ ପର ଆସିଲାଣି ହେରି।
ଆଉ ଏମାନେ 10-15 ଦିନ ପରେ ପୁରା ନେଷ୍ଟ ବକ୍ସ ମାନେ ମାଠିଆରୁ ବାହାରକୁ ବାହାରିକି ନିଜେ ଖାଇବା ଶିଖି ଯାଇଥିବେ। ଦେଖୁଥିବେ ଫ୍ରେଣ୍ଡ, ମାନେ ଆଠଟା ଗୋଟେ ଗୋଟେ କ୍ଲଚ୍ରେ ପାଞ୍ଚଟା, ଛଅଟା, ସାତଟା, ଆଠଟା ଅଣ୍ଡା। ଆପଣ ଟ୍ରାଏ କରନ୍ତୁ ସବୁବେଳେ ସଫ୍ଟ ଫୁଡ଼୍ ଦେବା ପାଇଁ, କାରଣ ସଫ୍ଟ ଫୁଡ଼୍ ନଦେଲେ ଅଣ୍ଡାର କ୍ୱାଣ୍ଟିଟି ବି ବଢ଼ିବନି। ଏଥିରେ ଦେଖୁଥିବେ 1, 2, 3, 4, 5ଟା ଅଣ୍ଡା, ଗୋଟେ ଛୁଆ ଅଛି। ଏଥିରେ ବି 1, 2, 3, 4 ଯେଉଁଟା ଆପଣଙ୍କୁ ଦେଖାଉଥିଲି ଏବେ। ମାନେ ସଫ୍ଟ ଫୁଡ଼୍ ନଦେଲେ ଅଣ୍ଡାର କ୍ୱାଣ୍ଟିଟି ତ ଏକରେ ବଢ଼ିବନି। ତାପରେ ଏଥିରେ 1, 2, 3, 4, 5ଟା ଯାକ ଅଣ୍ଡା ଦେଇଥିଲା, ପାଞ୍ଚଟା ଯାକ ଛୁଆ ଫୁଟିକି, ପାଞ୍ଚଟା ଅଣ୍ଡା ହ୍ୟାଚ୍ ହେଇକି ଛୁଆ ଫୁଟିକି, 2, 4, 5ଟା ଅଣ୍ଡା, ପାଞ୍ଚଟା ଯାକ ଅଣ୍ଡା ଛୁଆ ଫୁଟିକି ହ୍ୟାଚ୍ ହେଇକି ମାନେ ବାହାରି ଗଲେଣି। ଏମାନଙ୍କର ସେ ପିନ୍ ଫେଦର ଆସିଲାଣି, ମାନେ ଏମାନେ ବି ଆଉ 15-20 ଦିନ ପରେ ନିଜେ ନିଜେ ବାହାରକୁ ଆସିକି ନିଜେ ନିଜେ ଖାଇବା ଶିଖିବେ। ଏଥିରେ ଦେଖୁଥିବେ ପୁରା ଛୋଟ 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 ଚିକ୍ସ ହେଇଛନ୍ତି, ମାନେ ଏତେ ତାଙ୍କର ପର ବି ଉଠିନି, ଫେଦର ବି ଆସିନି, ପୁରା ମାନେ ଜଷ୍ଟ କେତେ କମଳ ଚମଡ଼ା ଦେଖୁଥିବେ ତାଙ୍କର। ଆଉ ଦେଖନ୍ତୁ ତାଙ୍କ କ୍ରପ୍କୁ ଦେଖନ୍ତୁ, ମାନେ ତାଙ୍କର ପ୍ୟାରେଣ୍ଟସ୍ ଗୁଡ଼ା କେତେ ଭର ଭର କରି ମାନେ ପୁରା ପେଟ ଫୁଲ୍ କରି ଖୁଆଇଛନ୍ତି। ଯଦି ଆପଣ ସଫ୍ଟ ଫୁଡ଼୍ ନଦେବେ, ତାହେଲେ ଚଢ଼େଇଟା ତାଙ୍କର ଛୁଆଙ୍କୁ ବି ଏତେ ଭଲସେ ଖୁଆଇବନି। ଆପଣମାନେ ଦେଖିପାରୁଥିବେ, ଏଥିରେ ବି 1, 2, 3, 4, 5ଟା ଅଣ୍ଡା ଅଛି, ପାଞ୍ଚଟା ଯାକ ଅଣ୍ଡା। ଇଏ ବି ଫ୍ରେଣ୍ଡସ୍ ଛୋଟ ସାଇଜ୍ର ଛୁଆ ଗୁଡ଼ା, ମାନେ ଏମାନଙ୍କୁ ଆହୁରି ଲାଗିବ ପାଖାପାଖି 25ରୁ 25 ଦିନ ପାଖାପାଖି ଲାଗିବ, ମାନେ ନେକ୍ସଟ ବକ୍ସରୁ ବାହାରିଲା ବେଳକୁ। ତ ଆପଣମାନେ ଦେଖିଲେ ତେବେ ମୋ ବ୍ରିଡ଼ିଂ ପ୍ରୋଗ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା ଜଣାଇ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ ଆଜି ଦେଖିଥିବେ, ମୋ ବ୍ରିଡ଼ିଂ ପ୍ରୋଗ୍ରେସ୍ ଦେଖିଲେ, ଯାହା ଯେମିତି ହେଇକି ବ୍ରିଡ଼ିଂ ହେଇଛି ଅଳ୍ପ ବହୁତ। ଆଉ ଯେଉଁମାନେ ନୂଆ ବି ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି ଛୋଟ ବାର୍ଡ଼ରୁ, ସେମାନେ ଜାଭାରୁ ଷ୍ଟାର୍ଟିଂ କରିପାରିବେ, କାରଣ ମୋ ମତରେ ଜାଭାର ମେଣ୍ଟେନାନ୍ସ କମ୍। କେବଳ ଧାନ ଆଉ ଅଳ୍ପ ଟିକେ ସବ୍ ଯେଉଁ ଫିଡ୍ ମିକ୍ସ ଖାଆନ୍ତି, ଆଉ ବାକି ଘରୋଇ ଜିନିଷ ସେମାନେ ସବୁ ଖାଆନ୍ତି। ଯଦି ଆପଣ ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି କମର୍ସିଆଲି ଛୋଟ ବାର୍ଡ଼କୁ ନେଇକି, ତ ମୋ ମତରେ ରହିବ ଜାଭା ସଜେସନ୍। କାରଣ ବଜିସ୍ ଆପଣ ଯଦି ଷ୍ଟାର୍ଟିଂ କରିବେ, ସେ ବଜିସ୍ର କିଛି ଡିମେରିଟ୍ ବୋଲି କହୁନି କି ବଜିସ୍ ଛୁଆ କରିବା କଥା କହୁନି, ବଜିସ୍ ତ ଭଲ ଛୁଆ କରେ ଯେ ବଜିସ୍ର ବର୍ତ୍ତମାନ ଯେଉଁ ସିଡ୍ସର ଯେଉଁ ପ୍ରାଇସ୍ଟା, ଆପଣ ଯଦି କମର୍ସିଆଲ ଦେଖିବେ ତାହେଲେ ସକ୍ସେସ୍ ହେଇପାରିବେନି। ତେଣୁକରି ମୁଁ ତ ସଜେସନ୍ କରିବି ଜାଭା। ତେଣୁକରି ଆପଣଙ୍କୁ କେଉଁଟା କ'ଣ ଭଲ ଲାଗୁଛି, ଆପଣ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ହିଁ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ମୋ ବ୍ରିଡ଼ିଂ ପ୍ରୋଗ୍ରେସ୍ ଦେଖିଲେ, ଯାହା ଯେମିତି ହେଇଛି ସବୁ ସବ୍ ଫୁଡ଼ର ଏ ଯେଉଁ ଛୁଆ ଗୁଡ଼ା ଦେଖିଲେ, ଏ ଯେଉଁ ଛୁଆ ଗୁଡ଼ା ବଞ୍ଚିଛନ୍ତି କେବଳ ସବ୍ ଫୁଡ଼ ଖାଇବା ପାଇଁ। 5ଟାରୁ 5ଟା ଛୁଆ ବଞ୍ଚିଛନ୍ତି ସବ୍ ଫୁଡ଼ ଖାଇବା ପାଇଁ, ମାନେ ସବ୍ ଫୁଡ଼ ଦେଉଛୁ ବୋଲି ବଞ୍ଚିଛନ୍ତି, ନହେଲେ ତ ଗୋଟେ ଦୁଇଟା ଏମିତି ବି ନର୍ମାଲି ଏକ୍ସପାୟାର ହେବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଜିର ଭିଡ଼ିଓ ଏଇଠି ସାରିବା। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦେବେ, କାରଣ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମୋବାଇଲରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଉ ଆପଣମାନେ ସାଙ୍ଗମାନଙ୍କ ପାଖରେ ସେୟାର କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଭଳିଆ ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ଟପିକ୍। ବିଦାୟ। ଜୟ ଜଗନ୍ନାଥ, ନମସ୍କାର।